ଏଇଟା ହଉଛେ ସମ୍ବଲପୁରୀ ଶାଢ଼ୀ। ଏଇଟା ମାର୍କେଟରେ ବିକ୍ରି ହେଲେ 1500ରୁ 2000 ପର୍ଯ୍ୟନ୍ତ ବିକ୍ରି ହେଉଛି।
ଆମର ଶାଢ଼ୀ, ଆମର କଥା।
ମୋ ନାଁ ଜଗନ୍ନାଥ ମେହେର। ଆର୍ 2 ବର୍ଷ ହେଲାନ କାମ ଚାଲିଛେ, ଆଉ ତା କପଡ଼ା ବୁନା ଚାଲିଛେ ବୋଇଲେ 60 ବର୍ଷ ହେଲାନ ବୋଇଲେ ଏମିତିକିରି ସବୁ ଚାଲିଛେ ଧନ୍ଦା ବାଡ଼ି। ଏଇଛନକା ଡାମ ଘୁରେଇକିରି ଏଇଛନକା ଦିଆ ହଉଛି ବୁନାକାରମାନଙ୍କୁ। ପହିଲା ଲୁଗା ବୁନା ଚାଲିଲା, ଲୁଗା ବୁନା ଚାଲିକିରି ତାପରେ ଏଥର ଦେଖିଲୁ ଲୁଗା ବୁନା ଟିକେ ନାଇଁ ପୋଷାଲା, ପଇସା ନାଇଁ ଦେଲେ ବେପାରୀ ବାଲେ ବୋଇଲେ ଆର୍ ନାଇଁ ହଇନ ବୋଲିକି ବୋଇଲେ ଏଇଟା ଡାମ ଗାଡ଼ିକିରି ଏଇଟା ଡାମଟା ଲଢ଼ିଛୁ। ଏଟା ତାପରେ ପେଡ଼ା ବନଉଥିଲୁ, ପେଡ଼ା ବନ୍ଦ କରିଦେଲୁ, ଟିକେ ବିକ୍ରି ନା ହେଲା ବନ୍ଦ କରିଦେଲୁ। ପେଡ଼ା ବୋଲେ ମିଠା ଯେନ୍ ପେଡ଼ା ଯେନ୍। ହଁ, କେନ୍ ଦିନ 3000 ହଉଛେ, କେନ୍ ଦିନ 2000 ହଉଛେ, କେନ୍ ଦିନ 1000 ହଉଛେ। ବିକ୍ରି ନା ହେଲା ଯେତେବେଳେ ନାଇଁ ହେଲା ବୋଇଲେ ଆମକୁ ଦେଖୁନୁ ଆମର ହିସାବରେ ନାଇଁ ଢୁକଲା ବୋଇଲେ ସେଥିଲାଗି ବନ୍ଦ କରିଦେଲୁ। ଆମେ ଦିନକୁ ଗୁଟେ ଘିଚିଲେ ଦୁଇ, ଆମେ ଚାରିଟା ଅଛୁ, ଯୁଡ଼େ ଡ୍ରାମ୍ ଯଦି ଘିଚିଲୁ ବୋଲେ ଆମେ ତ ଦିନକୁ 4000 ଆନମୁ। ଡ୍ରାମ୍ କାହିଁ ଗାଁ ଗାଁ ବୁଲିକିରି ଦୁକାନ ସଫାଇ କରିକିରି କାହିଁ ଘାଣ୍ଟିକିରି ମରୁଦେମୁ ବୋଲେ ତାକେ ବନ୍ଦ କରିଦେଇକିରି ସେନା ଡ୍ରାମ୍ରେ ଏଇଟା ଘାଣ୍ଟିବୁ। ଆମେ ସୂତା ମହାଜନୁ ଯାଇକିରି ଘେନି ଆନୁଛୁଁ। ମହାଜନୁ ଘେନି ଆନି ସାରିଲେ ଯୁଡ଼େ ହାବକେ ଆମର 24 ଖଣ୍ଡ ଶାଢ଼ୀ ହଉଛେ। ଆମେ ଆନୁଛୁଁ, ମଠା କଲର୍ ଆନୁଛୁଁ, ଟିହା କଲର୍ ଆନୁଛୁଁ, ହଳଦିଆ କଲର୍ ଆନୁଛୁଁ, ଗୋଲାପ ଆନୁଛୁଁ, କଳା ଆନୁଛୁଁ, ଯେନ୍ ପ୍ରକାର ଡିଜାଇନ୍ ବୋଲେ ସେ ଡିଜାଇନ୍ ଆନି ପାରୁଛୁଁ। ଆନି ସାରିଲା ପରେ ତାକେ ସୂତାକେ କାଚି ବାନ୍ଧି ଦେଉଛୁଁ। ବାନ୍ଧି ଦେଇକି ରସି ବାନ୍ଧି ଦେଇକିରି ତାକେ ବୁତରେଇ ସାମ୍ପୁ ଦେଇକିରି ଆର୍ ଇଜି ଦେଇକିରି ବୁତରେଇ ଦେଉଛୁଁ। ବୁତରେଇ ଦେଇକିରି କାଚି ଦେଇ ସାରିଲା ପରେ ତାକେ ଶୁଖେଇ ଦେଉଛୁଁ। ଶୁଖେଇ ଦେଇ ସାରିଲା ପରେ ତାକେ ଅଡ଼ାରେ ଦେଇ ଦେଇ ସାରିଲା ପରେ ଶୁଖିଗଲା ପରେ ମାଇକିଣା 20ଟା ରଖିଛୁଁ। 20ଟା ମାଇକିଣା ପରେ ଆମେ ଗୁରାବାର୍ ଲାଗି ଦେଉଛୁଁ। ବୋଇଲେ ଗୁଟେ ରିଲ୍କେ ଆମେ 7 ଟଙ୍କା ଲେଖା, ଆମେ ମୁଡ଼ା ହିସାବରେ 7 ଟଙ୍କା ଦେଉଛୁଁ। ମୁଡ଼ା ହିସାବରେ 7 ଟଙ୍କା ଦେଉଛୁଁ। ତାରେ ଲଗେଇ ଦେଇକିରି ଆମେ ସେନେ ତନା ପୁରୁଛୁଁ। ତନା ପୁରି ସାରିଲା ପରେ ବାନ୍ଧି ଦେଉଛୁଁ, ତାକେ ରଙ୍ଗ କରିକିରି ଶୁଖେଇ ଦେଉଛୁଁ। ଶୁଖେଇ ସାରିଲା ପରେ ତନାସରା କରୁଛୁଁ। ଏଇଟା ତନାସରା ଚାଲିଛେ। ବୋଇଲେ ତନାସରା କରିଦେଇ ସାରିଲା ପରେ ତାପରେ ଧଡ଼ି ଫୁଲଘର ପୁରି ଦେମୁ। ଫୁଲଘର ପୁରିକିରି ଧଡ଼ି ପୁରମୁ। ଧଡ଼ି ପୁରି ସାରିଲା ପରେ ସିଲିକ୍ ପୁରମୁ। ତାପରେ ଲୋଡ଼ କରିକିରି ଆମେ ବୁନକାରକେ ଦେଇଛୁ। ପୁଅ ଯୁଡ଼େ, ମୁଇଁ ଆର୍ ମିସ୍ତ୍ରୀ ଗୋଟେ, ଚାରିଟା ଚାରି ଲୋକ ଖଟୁଛୁ। ଏଇନା ଚାରି ଲୋକ ଖଟଲେ ଆମେ ଦିନକୁ ଯୁଡ଼େ ଡ୍ରାମ୍ ବାହାରି କରିପାରୁଛୁ। ଏଥିରେ ହଳଦିଆ ଶାଢ଼ୀ, ଏଇଟା ହଳଦିଆ ଶାଢ଼ୀ ବମକାଇ ଏଇଟା ଡିଜାଇନ୍ ହଉଛେ। ବମକାଇ ହେଇକିରି ପେଟିରେ ପଡ଼ବା, ପେଟିରେ ପଡ଼ିକିରି ଲଡ଼ିରେ ପଡ଼ିକିରି ଗଛରେ ପଡ଼ବା, ତାପରେ ଲଡ଼ିରେ ପଡ଼ବା, ତାପରେ ଗଛ ତିନିଟା ପଡ଼ବା, ତାପରେ ପେଟିରେ ପଡ଼ବା, ଲଡ଼ିରେ ପଡ଼ବା, ତାପରେ ଗଛରେ ପଡ଼ବା, ତାପରେ ସେନ୍ତା ଲଡ଼ିରେ ପଡ଼ବା। ଏଇଟା ସରବା, ଚିହ୍ନାଟା ସରବା। ଚିହ୍ନା ସରି ସାରିଲା ପରେ ଦିହେଁ ଏଥର ବୁନା ହେବା। ଦିହେଁ ବୁନା ହେଇ ସାରିଲା ପରେ ବୁଟାଟେ ପଡ଼ବା, ବୁଟା ପଡ଼ିକିରି ଗଛ ପଡ଼ବା। ଏଇଟା ଗୋଟେ ସର ଭଳିଆଟେ ଅଛେ, ଆଉ ଗୁଲେଇରେ ଫୁଲଟେ ଅଛେ, ତାପରେ ପାନ ପତରଟେ ଅଛେ ବୁଟାରେ। ଏରା ଧଡ଼ି କସ୍ତା ହେଇଛେ। କସ୍ତା ହେଇ ସାରିଲା ପରେ ଇନେ ସିଲିକ୍ ଜୁରା ହେଇଛେ। ସିଲିକ୍ ଜୋରିକିରି ଏଇଟା ଫୁଲ ପଡ଼ିଛେ, ସାତକାରିଆ ଫୁଲ। ସିଙ୍ଗଲ ଚାରର କସ୍ତା ଅଛି ଆର୍ ଡବଲ ଚାରର ଯେ ଧଳା ଅଛି। ବୋଇଲେ ଗୁଟେ ପ୍ରକାର ଡିଜାଇନ୍ ଦେଲେ ତ ଭଲ୍ ନାଇଁ ଦିଶେ, ସେଥିଲାଗି ଦୁଇ ପ୍ରକାର ଶାଢ଼ୀରେ ଡିଜାଇନ୍ ରଖା ହଉଛି। କସ୍ତା ଉପରେ ଧଳା ଦିଆହେଲେ ସେ ଶାଢ଼ୀଟା ମ୍ୟାଚିଂ କର୍ବା, ସେଥିଲାଗି ରଖା ହେଇଛେ। ଏନ୍ତା ଏନ୍ତା ମ୍ୟାଚିଂ କରା ହେଇକିରି ଅଛି। ଏଇଟା ହଉଛେ ସମ୍ବଲପୁରୀ ଶାଢ଼ୀ, ବୋମକାଇ ଶାଢ଼ୀ। ଏଇଟା ମାର୍କେଟରେ ବିକ୍ରି ହେଲେ 1500ରୁ 2000 ପର୍ଯ୍ୟନ୍ତ ବିକ୍ରି ହେଉଛି।